ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ ଏକ ଭୟ ଜାଗରଣ ସୃଷ୍ଟି ହେଉଛି, ଯେଉଁ କ୍ରମରେ କି ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଏକ ସୁରକ୍ଷିତ ସ୍ଥାନରେ, ଯେଉଁଠୁ ଆଶ୍ରୟ ନେଇଛନ୍ତି ବସ୍ତି ବାସିନ୍ଦାମାନେ, ବିଶେଷ କରି ବସ୍ତି ବାସିନ୍ଦାମାନେ, ସେଇ ଜାଗାରେ ଆମେ ଆଜି ଆସି ପହଞ୍ଚିଛୁ। ଗତକାଲି ସନ୍ଧ୍ୟାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। କିନ୍ତୁ ପବନର ବେଗ ଯେତିକି ବଢ଼ିବାରେ ଲାଗିଛି, ବର୍ଷା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏଇ ବାତ୍ୟା ଆଶ୍ରୟସ୍ଥଳୀ ବା ଏଇ ବିଦ୍ୟାଳୟରେ ବର୍ତ୍ତମାନ 60ରୁ ଅଧିକ ଲୋକ ପରିବାର ରହି ଆସି ଅଛନ୍ତି।
ପିଲା ଛୁଆ ଧରି ପଳେଇ ଆଇଲୁ। ପବନ ଜୋରେ ହେଲା, ଘର ଦୁଆର ଉଡ଼େଇ ଦେଲା। ତାପରେ ଜିନିଷପତ୍ର କିଛି ଆଣିନୁ, ସବୁ ଛାଡ଼ି ଦେଇ ଆଇଛୁ। ଆସି ସ୍କୁଲରେ ଅଛୁ। ସ୍କୁଲରେ ରହିଲା ପରେ ସନ୍ଧ୍ୟାବେଳେ ଚୁଡ଼ା ଗୁଡ଼ ଦେଇଥିଲେ, ଏପର୍ଯ୍ୟନ୍ତ ଆଉ କିଛି ଦେଇନାହାନ୍ତି। ଛୁଆ ପିଲା ଭୋକ ଉପାସରେ ଧରି ବଇଛୁ, ଆଉ ପଇସା ନାହିଁ, ଆମେ କିଣିକି ଆଣିବୁ କେଉଁଠୁ?
କାଲି ଏମାନଙ୍କୁ ରାତ୍ରି ସମୟ ଭିତରେ ଏମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ପାଖ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନଙ୍କୁ ଚୁଡ଼ା ସହିତ ଗୁଡ଼ ମଧ୍ୟ ଖାଇବାକୁ ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା କିଛି ଆରମ୍ଭ ହେଇନି। ଆମର ଅନୁରୋଧ ଯେ ପ୍ରଶାସନ କେମିତି ଏମାନଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବେ।
2ଟା ବେଳଠୁ ଆଇଲୁଣି, ଘରକୁ ଯାଇନୁ, ଅଛି। ମେଘ ପବନ ଛାଡ଼ିଲେ ଯିବୁ।
କ'ଣ ସବୁ ନେଇକି ଆଇଛ?
କ'ଣ ଛୁଆ ପିଲା ସବୁ ନେଇକି ଆଇଛୁ, ଆଉ କିଛି ନାହିଁ।
ବାତ୍ୟା ଦେଖିଛ? ଇଏ କେମିତିଆ ବାତ୍ୟା ହଉଛି?
ଚାରିଟା ବାତ୍ୟା ଦେଖିଲେଣି, ପାଞ୍ଚଟାକୁ ପଡ଼ିଛି।
ତ ବାତ୍ୟା ଆଇଲେ କ'ଣ ଭାବୁଛ?
ଆଉ କ'ଣ ବାପା ମୁଁ ଭାବିବି? ଆଉ ଘର ଦୁଆର ଛାଡ଼ିକିରି ଆଇଛୁ, କିଛି ଆଣିନୁ, ଖାଲି ଖଣ୍ଡେ ଖଣ୍ଡେ ପିନ୍ଧିବା ଲୁଗା ଆଣିଛୁ, ଆଉ କ'ଣ ଆଣିବୁ? ସବୁ ତ ଘରେ ରହିଲା, ଆମେ କ'ଣ ଆଣିପାରିଲୁ କିଛି?
ଆଉ ମେଘ ପବନ ଜୋରେ ହେବାରୁ ଆଇଲୁ, ଆଉ କ'ଣ କରିବୁ? ଆଉ ମେଘ ପବନ ଛାଡ଼ୁନାହିଁ। ଆଉ ଘରେ ସବୁ ଛାଡ଼ି ଛୁଡ଼ି ଆଇଛୁ, ଉପାସ ଭୋକ ଏଇଠି ମରୁଛୁ।
ଘରେ କ'ଣ କ'ଣ ଛାଡ଼ି?
ଆଉ ଗୋରୁ ଛେଳି ମେଣ୍ଢା ସବୁ ସାଡ଼େ, ଆଉ ମଲେ କି କ'ଣ?
ଗୋରୁ ଗାଈ ଛେଳି?
ଆଉ କ'ଣ କରିବୁ? ମେଘ ପବନ ଛାଡ଼ୁନାହିଁ, ଯିବୁ କେମିତି?
ଘର ତ।